ପହଲଗାଓଁ ଆତଙ୍କୀ ହମଲା ଘଟଣା। ପହଲଗାଓଁ ହମଲା ପଛରେ ଥିବା ୩ ସନ୍ଦିଗ୍ଧ ଆତଙ୍କୀ ମୃତ। ୩ ସନ୍ଦିଗ୍ଧ ପାକ୍ ଆତଙ୍କୀ ମୃତ ସୂଚନା ମିଳୁଛି। ତେବେ ଶ୍ରୀନଗରରେ ଚାଲିଥିବା ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଛନ୍ତି ୩ ଆତଙ୍କୀ। ପହଲଗାଓଁ ହମଲାରେ ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ଆର୍ମିର ଅପରେସନ ମହାଦେବରେ ଆତଙ୍କୀ ନିପାତ। ଶ୍ରୀନଗରରେ ଆତଙ୍କୀ ଲୁଚିଥିବା ସୂଚନା ପାଇଁ ସେନା, ପୋଲିସ ଓ ସିଆରପିଏଫ୍ ପକ୍ଷରୁ ଏ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ମହାଦେବ ପରେ ୩ ଜଣ ଆତଙ୍କୀ ଯେଉଁମାନେ ପହଲଗାଁ ଆକ୍ରମଣ ଘଟଣାରେ ସାମିଲ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କାରଣ ଆର୍ମିର ଅପରେସନ ମହାଦେବ ଚାଲିଥିଲା, ଆତଙ୍କୀ ନିପାତ ହୋଇଛନ୍ତି। ୩ ଜଣ ଆତଙ୍କୀ ଯେଉଁମାନେ ପହଲଗାଁ ଘଟଣାରେ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଶ୍ରୀନଗରରେ ଏ ଆତଙ୍କୀ ଲୁଚିଥିବା ଖବର ପାଇଥିଲା ପୋଲିସ। ସେନା, ପୋଲିସ ଓ ସିଆରପିଏଫ୍ ପକ୍ଷରୁ ଏ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ମହାଦେବରେ ଏ ୩ ଜଣ ଆତଙ୍କୀ ସଫା ହୋଇଥିବାର ଖବର ସାମ୍ନାକୁ ଆସୁଛି।